କଚ୍ଚାତିବୁ ଦ୍ୱୀପକୁ ନେଇ ଶ୍ରୀଲଙ୍କା ବିଦେଶ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ 50 ବର୍ଷ ତଳେ ହୋଇଥିଲା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ କଚ୍ଚାତିବୁ ଦ୍ୱୀପକୁ ନେଇ ଭାରତରେ ରାଜନୀତିକ ହଇଚଇ ମଧ୍ୟରେ ଶ୍ରୀଲଙ୍କା ବିଦେଶ ମନ୍ତ୍ରୀଙ୍କ ବୟାନ ଏବେ ସାମ୍ନାକୁ ଆସିଛି। ଶ୍ରୀଲଙ୍କାର ବିଦେଶ ମନ୍ତ୍ରୀ ଅଲି ସାବ୍ରି କହିଛନ୍ତି, ଶ୍ରୀଲଙ୍କାକୁ 50 ବର୍ଷ ତଳେ ଭାରତ ତରଫରୁ ଦିଆଯାଇଥିବା ଏକ ବିବାଦୀୟ ଦ୍ୱୀପ ଉପରେ ପୁଣି କଥାବାର୍ତ୍ତା ଆରମ୍ଭ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏହି ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କା ବିଦେଶ ମନ୍ତ୍ରୀ ଅଲି ସାବ୍ରି ସ୍ଥାନୀୟ ଟିଭି ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଏହା ଏକ ଏଭଳି ସମସ୍ୟା ଯାହା ଉପରେ 50 ବର୍ଷ ତଳେ ଚର୍ଚ୍ଚା ହୋଇଥିଲା ଆଉ ଏହାର ସମାଧାନ ମଧ୍ୟ କରାଯାଇଥିଲା ଏବଂ ଏହା ଉପରେ ଆଗକୁ ଚର୍ଚ୍ଚା କରିବାର କୌଣସି ଆବଶ୍ୟକତା ବି ନାହିଁ। ଏହି ପ୍ରସଙ୍ଗ ପୁଣି ଉଠିପାରେ। ସେ ଆହୁରି କହିଛନ୍ତି, ଏ ପର୍ଯ୍ୟନ୍ତ କେହି ବି ଦ୍ୱୀପର ସ୍ଥିତି ପରିବର୍ତ୍ତନକୁ ନେଇ ପ୍ରଶ୍ନ ଉଠାଇ ନାହାନ୍ତି। ପ୍ରକୃତରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ମଧ୍ୟରେ କଚ୍ଚାତିବୁ ଦ୍ୱୀପକୁ ନେଇ ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମର ରିପୋର୍ଟ ଆଧାରରେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ସେ ଅଭିଯୋଗ ଲଗାଇଥିଲେ ଯେ କଂଗ୍ରେସ ଜାଣିଶୁଣି କଚ୍ଚାତିବୁ ଦ୍ୱୀପ ଶ୍ରୀଲଙ୍କାକୁ ଦେଇଦେଇଥିଲା। ବିଜେପି ଏହି ପ୍ରସଙ୍ଗ ଉଠାଇ କହିଛି ଯେ 1974 ମସିହାରେ କଂଗ୍ରେସ ଏକ ବୁଝାମଣା ଅନୁଯାୟୀ ଦ୍ୱୀପକୁ ଶ୍ରୀଲଙ୍କାକୁ ନେଇ ଭାରତୀୟ ମତ୍ସ୍ୟଜୀବୀଙ୍କ ସହିତ ଅନ୍ୟାୟ କରିଛି, କାରଣ ବୁଝାମଣା ପରେ ସେମାନଙ୍କୁ ଦ୍ୱୀପରେ ମାଛ ଧରିବା ପ୍ରତିବନ୍ଧକ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସକୁ ଘେରିଥିଲେ। ସେ କହିଥିଲେ, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରଙ୍କ ଉଦାସୀନତା କାରଣରୁ 285 ଏକର ପରିବ୍ୟାପ୍ତ ଏହି ଦ୍ୱୀପ ଶ୍ରୀଲଙ୍କାର ଭାଗକୁ ଚାଲିଯାଇଥିଲା। କହି ରଖୁଛୁ, କଚ୍ଚାତିବୁ ଦ୍ୱୀପ ତାମିଲନାଡୁ ଏବଂ ଶ୍ରୀଲଙ୍କା ମଧ୍ୟରେ ରହିଛି, ଯାହା ବଙ୍ଗୋପସାଗରକୁ ଆରବ ସାଗର ସହିତ ଯୋଡୁଛି। 285 ଏକରରେ ବ୍ୟାପ୍ତ ଏହି ଦ୍ୱୀପର ସୁରକ୍ଷା ଶ୍ରୀଲଙ୍କା ନୌସେନାର ଏକ ଗ୍ରୁପ କରିଥାଏ। ଏଥିରେ ସାମୁଦ୍ରିକ ଅଞ୍ଚଳ ସହିତ ଦ୍ୱୀପରେ ଥିବା ସେଣ୍ଟ ଆନ୍ଥୋନି ଚର୍ଚ୍ଚ ରକ୍ଷା ମଧ୍ୟ ରହିଛି। 1974 ମସିହାରେ ଶ୍ରୀଲଙ୍କା ସହିତ ଐତିହାସିକ ସାମୁଦ୍ରିକ ସୀମା ବୁଝାମଣା ଅନୁଯାୟୀ ଭାରତ ସରକାର କଚ୍ଚାତିବୁ ଶ୍ରୀଲଙ୍କାକୁ ଦେଇଥିଲା। ଏହି ବୁଝାମଣା ଦ୍ୱାରା ଶ୍ରୀଲଙ୍କା ସହିତ ସାମୁଦ୍ରିକ ସୀମା ଏବଂ ଅନ୍ୟ ବିବାଦକୁ ସମାଧାନର ରାସ୍ତା ସଫା ହୋଇଯାଇଥିଲା। ଆହୁରି ମଧ୍ୟ ଭାରତକୁ ୱାର୍ଲଡ ବ୍ୟାଙ୍କ ଏବଂ ଏହାର ସଂଶୋଧନ ଉପରେ ଅଧିକାର ମିଳିଥିଲା। ତେବେ ଦର୍ଶକ ବନ୍ଧୁ, କଚ୍ଚାତିବୁ ଦ୍ୱୀପ ବିବାଦକୁ ନେଇ ମୁହଁ ଖୋଲିଛି ଶ୍ରୀଲଙ୍କା। କହିଲା, ଭାରତରେ ଆଭ୍ୟନ୍ତରୀଣ ବିତର୍କ ଚାଲିଛି, ଏନେଇ କଲମ୍ବୋ ସହିତ ହୋଇନି କୌଣସି ଆଲୋଚନା। କଚ୍ଚାତିବୁ ଦ୍ୱୀପକୁ ନେଇ ବିବାଦ ବଢୁଥିବା ବେଳେ ଶ୍ରୀଲଙ୍କା ଏହାରି ଭିତରେ ନିଜର ମୁହଁକୁ ଖୋଲିଛି। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ଅଲି ସାବ୍ରି ପ୍ରତିକ୍ରିୟା ରଖି କହିଛନ୍ତି, କୌଣସି ବିବାଦ ନାହିଁ, ବରଂ ଭାରତରେ ଏନେଇ ଏକ ଆଭ୍ୟନ୍ତରୀଣ ବିତର୍କ ଚାଲିଛି। ଏହାକୁ ଛାଡ଼ିଲେ କଚ୍ଚାତିବୁ ଉପରେ କେହି ଅଧିକାର ଜାହିର କରୁନାହାନ୍ତି। ଶ୍ରୀଲଙ୍କାର ଜଳଯୋଗାଣ ମନ୍ତ୍ରୀ ଜୀବନ ଥୋଣ୍ଡମାନ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଚ୍ଚାତିବୁ ଦ୍ୱୀପ ଶ୍ରୀଲଙ୍କାର ସୀମା ଭିତରେ ପଡୁଛି। ଶ୍ରୀଲଙ୍କାର ସହିତ ମୋଦି ସରକାରଙ୍କ ସମ୍ପର୍କ ଖୁବ୍ ଭଲ ଅଟେ। କଚ୍ଚାତିବୁ ଦ୍ୱୀପର ଅଧିକାର ଫେରାଇବା ନେଇ ଭାରତ ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ଆସିନାହିଁ। ଯଦି ଭାରତ ପକ୍ଷରୁ ଏଭଳି କୌଣସି ପ୍ରସ୍ତାବ ଆସେ, ଏହା ପରେ ଏହାର ଉତ୍ତର ରଖାଯିବ। ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରସଙ୍ଗ ଉଠାଇବା ପରଠାରୁ ବିବାଦ ଘନେଇ ଯାଇଛି। ବିଜେପି ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛି। ସେପଟେ କଂଗ୍ରେସ ଏବଂ ଡିଏମ୍କେ ମୋଦି ସରକାରକୁ ସମାଲୋଚନା କରିଛନ୍ତି। ରାଜନୈତିକ ଫାଇଦା ଉଠାଇବାକୁ ବିଜେପି ଏବେ ଏହି ପ୍ରସଙ୍ଗ ଉଠାଉଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ମୋଦି ସରକାରକୁ ଏବେ କାହିଁ ଏହି ପ୍ରସଙ୍ଗ ମନେ ପଡ଼ିଲା? 10 ବର୍ଷ ହେଲା ମୋଦି ସରକାର କରୁଥିଲେ କଣ? ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ସମାଲୋଚନା କରିଥିବା ବେଳେ ସେ ଏହାର ଜବାବ ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହି ଦ୍ୱୀପ ରହିଥିବା ବେଳେ ଏଠାରେ କୌଣସି ଜନବସତି ନାହିଁ। ବ୍ରିଟିଶ ଶାସନ ଅମଳରେ ବ୍ରିଟିଶ ନୌସେନା ଏହି ଦ୍ୱୀପକୁ ବ୍ୟବହାର କରିଥିଲା। ତେବେ ସ୍ୱାଧୀନତା ପରେ ବି କଚ୍ଚାତିବୁ ଦ୍ୱୀପକୁ ନେଇ ବିବାଦ ଲାଗି ରହିଥିଲା। ତେବେ 1974 ମସିହାରେ କଚ୍ଚାତିବୁ ଦ୍ୱୀପ ଉପରେ ଶ୍ରୀଲଙ୍କାର ଅଧିକାରକୁ ଭାରତ ମାନି ନେଇଥିଲା।
ଆଉ କଲମ୍ବୋକୁ ଏହାର ହସ୍ତାନ୍ତର କରାଯାଇଥିଲା। ହେଲେ ସେତେବେଳେ ତାମିଲନାଡୁର ମତ୍ସ୍ୟଜୀବୀମାନେ ଏହାକୁ ନେଇ ବିକ୍ଷୋଭ କରିଥିଲେ। 2011 ମସିହାରେ ସେତେବେଳର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ସୁପ୍ରିମକୋର୍ଟରେ ଏକ ଆବେଦନ କରିଥିଲେ। ଏଥିରେ ଶ୍ରୀଲଙ୍କାକୁ ଏହି ଦ୍ୱୀପ ହସ୍ତାନ୍ତରର ଅଣସାମ୍ବିଧାନିକ ବୋଲି ଦର୍ଶାଯାଇଥିଲା। ଯଦିଓ କଚ୍ଚାତିବୁ ଦ୍ୱୀପକୁ ନେଇ ଜାତୀୟ ସ୍ତରରେ ଆଲୋଚନା କରାଯାଏନି, ହେଲେ ତାମିଲନାଡୁରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଅଟେ। ବିଶେଷ କରି ତାମିଲନାଡୁ ମତ୍ସ୍ୟଜୀବୀମାନେ ଏହି ଦ୍ୱୀପର ଆଖପାଖରେ ମାଛ ଧରିବାକୁ ଯାଆନ୍ତି। ଆଉ ଶ୍ରୀଲଙ୍କା ନୌସେନା ବାରମ୍ବାର ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥାଏ। ଗତ 20 ବର୍ଷରେ ଶ୍ରୀଲଙ୍କା 6000ରୁ ଅଧିକ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଅଟକ ରଖିବା ସହିତ 1000ରୁ ଅଧିକ ମାଛଧରା ବୋଟକୁ ଜବତ ମଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, କଚ୍ଚାତିବୁ ପ୍ରସଙ୍ଗକୁ ନେଇ ଜାରି ରହିଛି ଆରୋପ ଏବଂ ପ୍ରତ୍ୟାରୋପ। ଶ୍ରୀଲଙ୍କାକୁ ଏହି ଦ୍ୱୀପ ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, କଚ୍ଚାତିବୁ ସମସ୍ୟା ହଠାତ୍ ଆସିନାହିଁ, ଏହା ଏକ ଜୀବନ ମୁଦ୍ଦା ଅଟେ। ସଂସଦରେ ଏହା ଉପରେ ବିତର୍କ ଜାରି ରହିଛି। ଏହା ସହିତ କଂଗ୍ରେସ ଏବେ ଡିଏମ୍କେକୁ ଧୋଇଛି। ସେ କହିଛନ୍ତି, ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ଡିଏମ୍କେ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯେମିତି ତାଙ୍କର କୌଣସି ଦାୟିତ୍ୱ ହିଁ ନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗକୁ ନେଇ ଅନେକ ଥର ଚିଠି ଲେଖିଛନ୍ତି। ସେ କହିଛନ୍ତି, ଏହା ହଠାତ୍ ଆସିଥିବା ସମସ୍ୟା ନୁହଁ। ଏହି ପ୍ରସଙ୍ଗରେ ମୁଁ ତାଙ୍କୁ 21 ଥର ଜବାବ ଦେଇଛି। ତେବେ କଚ୍ଚାତିବୁ ଦ୍ୱୀପ ବିଷୟରେ ଆପଣମାନେ ହୁଏତ ସମ୍ପୂର୍ଣ୍ଣ ଭାବରେ ଅବଗତ ନଥିବେ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ସେ କହିଛନ୍ତି, ମୁଁ ଆପଣମାନଙ୍କୁ କହିବି ଏହି ପ୍ରସଙ୍ଗ କାହିଁକି ଏବଂ କେବେ ପ୍ରାରମ୍ଭ ହେଲା। ଭାରତ ଏବଂ ଶ୍ରୀଲଙ୍କା 1974 ମସିହାରେ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ମେରିଟାଇମ୍ ସୀମା ଉପରେ ହୋଇଥିବା ଏହି ଚୁକ୍ତି ପାଇଁ କଚ୍ଚାତିବୁ ଶ୍ରୀଲଙ୍କା ପାଖକୁ ଚାଲିଯାଇଥିଲା। ଇନ୍ଦିରା ଗାନ୍ଧୀ ଏହି ଦ୍ୱୀପକୁ ଶ୍ରୀଲଙ୍କାକୁ ଦେଇଥିଲେ। ଏହାଦ୍ୱାରା ଭାରତୀୟ ମତ୍ସ୍ୟଜୀବୀଙ୍କ ପାଇଁ ବଡ଼ କ୍ଷତି ହୋଇଛି। ତେବେ ବିଗତ 20 ବର୍ଷ ମଧ୍ୟରେ ଶ୍ରୀଲଙ୍କା 6184 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ତତ୍କାଳୀନ ପ୍ରଧାନମନ୍ତ୍ରୀମାନେ ଭାରତୀୟ କ୍ଷେତ୍ର ପ୍ରତି ଉଦାସୀନତା ଦେଖାଇଥିଲେ। ତେବେ ଏହି ତଥ୍ୟ ଅନୁସାରେ 1961 ମସିହା ମେ ମାସରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଏହି ଦ୍ୱୀପର ପର୍ଯ୍ୟବେକ୍ଷଣ କରାଯାଇଥିଲା। ସେ ସେଥିରେ ଲେଖିଥିଲେ, ମୁଁ ଏହି ଛୋଟ ଦ୍ୱୀପକୁ ଆଦୌ ଗୁରୁତ୍ୱ ଦେଉନାହିଁ। ଜୟଶଙ୍କର ଏହାକୁ ନେଇ କହିଛନ୍ତି, ପଣ୍ଡିତ ନେହେରୁଙ୍କ ପାଇଁ ଏହା ଏକ ଛୋଟ ଦ୍ୱୀପ ଅଟେ, ଏହାର କୌଣସି ଗୁରୁତ୍ୱ ନାହିଁ ଏବଂ ସେ ଏହାକୁ ଏକ ଉଦ୍ବେଗଜନକ ରୂପେ ଦେଖିଥିଲେ। ତେବେ ତାମିଲନାଡୁ ଉପକୂଳରେ ଭାରତ ମହାସାଗର ମଧ୍ୟରେ ଏହି କଚ୍ଚାତିବୁ ରହିଥିବାରୁ ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ପ୍ରସଙ୍ଗ ଭାବେ ସାମ୍ନାକୁ ଏହା ଆସିଛି। ରବିବାର ଦିନ ପ୍ରଧାନମନ୍ତ୍ରୀ କଂଗ୍ରେସ ଶାସନରେ ହିଁ ଶ୍ରୀଲଙ୍କାକୁ ହସ୍ତାନ୍ତର କରାଯାଇଥିବା କହି କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ। ଜୟଶଙ୍କର ଆହୁରି ମଧ୍ୟ କହିଛନ୍ତି, ଆଜି ଆମେ ସମସ୍ତେ ସତ୍ୟ ଜାଣିଛନ୍ତି, ଏହା କିଏ କରିଛି ଏବଂ କିଏ ଘୋଡ଼ାଇ ରଖିଛି ତାହା ସମସ୍ତଙ୍କୁ ଜଣା। କେବଳ ଏତିକି ନୁହଁ, 1974 କଚ୍ଚାତିବୁ ଚୁକ୍ତି ପାଇଁ କିଏ ଦାୟୀ ଏବଂ 1976 ମସିହାରେ କିଭଳି ମତ୍ସ୍ୟଜୀବୀମାନଙ୍କର ଅଧିକାର ଉଲ୍ଲଂଘନ କରାଯାଇଥିଲା ତାହା ମଧ୍ୟ ସମସ୍ତେ ଜାଣନ୍ତି। ତେବେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରାଯିବା ପାଇଁ ନରେନ୍ଦ୍ର ମୋଦି ସରକାର ନିୟମିତ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଆମକୁ ଏହାର ସମାଧାନ ଖୋଜିବାକୁ ପଡ଼ିବ। ଆମକୁ ଶ୍ରୀଲଙ୍କା ସରକାରଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ତେବେ ତାମିଲନାଡୁ ବିଜେପି ସଭାପତି କେ ଆନ୍ନାମଲାଇ ଆରଟିଆଇ ଅଧୀନରେ ଥିବା ନେହେରୁ ଯୁଗର ସରକାରୀ ଫାଇଲ ନୋଟିସ୍ ବିଷୟରେ ଉଲ୍ଲେଖ କରିଥିଲେ। ସେ ଦାବି କରି କହିଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କଚ୍ଚାତିବୁ ଦ୍ୱୀପକୁ ଶ୍ରୀଲଙ୍କାକୁ ଦେବା ପାଇଁ ଇଚ୍ଛୁକ ଥିଲେ। ଏହାକୁ ନେଇ ବିଜେପି ଏବଂ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗକୁ ନେଇ ଟାର୍ଗେଟ ମଧ୍ୟ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।